ଜୟ ଜଗନ୍ନାଥ। ମୁଁ ଭଗବାନଙ୍କୁ ଡାକୁଛି, ଆପଣମାନେ ସବୁବେଳେ ହସ ଖୁସିରେ ଭଲରେ ରୁହନ୍ତୁ। ମୋର ଛୋଟ ଭିଡ଼ିଓଟି ଦେଖୁଥିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋ ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ ମୋ ପ୍ରତି ରଖନ୍ତୁ। ଆପଣମାନେ ମୋ ବ୍ଲଗ୍ ଭଲ ପାଇବା ଦିଅନ୍ତୁ ଆଗକୁ ଯିବା ପାଇଁ। ଆଜି କାହିଁକିନା ଆଜି ଟିକେ ନୂଆ ଶାଢ଼ୀ ପିନ୍ଧିଦେଇଛି ଦୁର୍ଗା ପୂଜାରେ, ଆଉ ଟିକେ ଭଲ ଲାଗିଲା। ମୁଁ ଆଜି ଯାଉଛି ନୂଆ ଶାଢ଼ୀ ଖଣ୍ଡେ ବାହାର କରି ପିନ୍ଧିବି। ଆଉ ଆଜି ପିନ୍ଧିଦେଇଛି ସାଙ୍ଗମାନେ, ଦେଖନ୍ତୁ ଭଲ ଲାଗୁଛି ନା? ଆଉ ଆଜି କାହିଁକିନା ଇଏ ତାଙ୍କର ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ଛୁଆଙ୍କ ତ ସ୍କୁଲ ଛୁଟି, ଛୁଆ ତାଙ୍କର କୁଆଡ଼େ ଖେଳୁଛନ୍ତି। ଆଉ ବୋଉ ତାଙ୍କର ସେ ଘରେ ଶୋଇଛନ୍ତି, ବାପା ବି କୁଆଡ଼େ ଯାଇଛନ୍ତି। ଆଉ ମୁଁ ମୋର ଏଠି ଭାତ ଏଇଟା ବସେଇ ଦେଇଛି, ଆଉ ମୁଁ ଏଠି ମସଲା ସଜାଡ଼ୁଛି। ଆଜି ମଟର ଆଳୁ ତରକାରୀ କରିବି, କାହିଁକିନା ମାନେ ଆଜି ଛୁଆ ତ ଖାଉନାହାନ୍ତି। ଇଆଡ଼େ ଆଡ଼ୁ ସାଡ଼ୁ ଜିନିଷ କଲାବେଳକୁ, ପନିପରିବା ଭଲ ମନ୍ଦ କଲେ ବି ଖାଉନାହାନ୍ତି। ଇଏ ତ ଯେଉଁ ରେଟ୍ ତ ଅଛି ପରିବା, ଆଉ ଆଣି ଖାଉନାହାନ୍ତି। ଆଉ ତାପରେ ମଟର ଦୁଇଟା ଥିଲା, ସେ କାଲି ରାତିରେ ପାଣିରେ ପକାଇ ଦେଇଥିଲି। ଆଜି ସେଇ ମଟର ଆଳୁ ତରକାରୀ କରିଦେବି। ଆଉ ଇଏ ସଜନା ଶାଗ ଦୁଇଟା ଆଣିଛନ୍ତି, ଦେଖନ୍ତୁ ସାଙ୍ଗମାନେ, ଆଣିଥିଲେ। ମୁଁ ସକାଳେ ଆକୁ ଧୋଇ ଦେଇଛି, ଧୋଇକି ଆକୁ ରଖିଦେଇଥିଲି ଶାଗ ଦୁଇଟାକୁ। ଏଠି ମଟର ଆଳୁ ତାକୁ ସିଝେଇକି ରଖିଛି, ତାକୁ ମୁଁ ଆଉ ଛଡ଼େଇ ନାହିଁ ଆଳୁକୁ। ତାକୁ ତାର ଖାଇ ଦେଇକି ପକେଇ ଦେଇକି ଯାଇଛି। ଭାତ ସେଇ ଥାଳି ଦେଇ ଦେଇଛି ପାପୁନି ପାଇଁ। ପାପୁନି ତାର ଗାଧେଇ ବସିକି ଚିପୁଡ଼ୁଛି ତା ପ୍ୟାଣ୍ଟ। ବାପୁନି ତାର ବସି ପଢ଼ୁଛି, ତା ପାଠ କରୁଛି, ଟ୍ୟୁସନ୍ ପାଠ। କାହିଁକିନା ସେ ନାହାନ୍ତି, କୁଆଡ଼େ ଯାଇଥିଲେ, ଏବେ ଆସିଲେ। ଆଉ ମୁଁ ସେଦିନ ଭାତ ବାଢ଼ିଲି, ମୁଁ ଯାଉଛି ଖାଇଦେବି। ଓ ମୁଁ ରଖିଛି, ମୁଁ କହିଲି ନେଇଯାଆନି, ଟିକେ ଝୋ ଦେଇ ଆସିବୁ।
କୁଆଡ଼ୁ କ'ଣ ଖାଇ? ତୋତେ ସୁବିଧା ହେଲା, ମୋତେ ସୁବିଧା ହେଲାନି। ଏଇ ବିଘା ତ ରଖିବୁ, ସେଇଠୁ ଖାଇବୁ, ମୁଁ ଏଇଠୁ ଖାଇବି।
ହୁଁ, ହୁଣ୍ଡି ତମ ତ ଚାଲାକ।
ହଁ, ରଖ, ଗପ ନା, ରଖ। ଖା।
ଫ୍ୟାନ୍ଟା ଟିକେ ଲଗାନି ବାପୁନି। ବାବୁ ଆମର ଆସିଲେ ତ ଖାଇଲେ, ଆଉ ଫ୍ୟାନ୍ ଟିକେ ଲଗେଇବା କି କ'ଣ କିଛି ନାହିଁ।
ମୁଁ ତ ହାତ ଧୋଇନି ଆଉ।
ହଁ, ହାତ ବି ଧୋଇନ, ଖାଉଛ ଅଧୁଆ ହାତ। ହଉ ଖାଅ।
ନାଇଁ, ତରକାରୀ କଣ ସିଝିଲା ହେଇନା ବୁଝି।
ଆରେ କିଛି ମସଲା ପଡ଼ିନଥିଲା, ତରତରିଆକୁ ରୋଷେଇ ହେଇଛି ଆଉ।
ହେ।
ଯାହା ହେଉଛି ଖାଇଦିଅ। ବାପାକୁ ଖାଇଦେଲେ, ଛୁଆ ଖାଇଦେଲେ ଆଉ ନେ ଭାତ। ବାପୁନି କ'ଣ ଲଗେଇକି ଖାଉଛୁ? ଶାଗ ଆଉ କ'ଣ? ମଟର ଆଳୁ ତରକାରୀ। ବାପୁନି ସେଦିନ ଏଇଥିରେ ଖାଇବ ବୋଲିକି କହିଲା, ମୁଁ ଆଉ କେଉଁଥିରେ ଖାଇବିନି, ମୋତେ ଏଇଥିରେ ଯଦି ଖାଇବାକୁ ଦେବୁ ଖାଇବି, ନହେଲେ ନାହିଁ। ନା ଏଇଆ କହିଲି ନା ନାଇଁ ସାଙ୍ଗମାନେ? କାହିଁକିନା ଛୁଆ ତାଙ୍କର ଭାତ ଖାଇଦେଲେ, ଆଉ ବୋଉ ଆଉ ବାପା ମୁଁ ଆଉ ରୁଟି 2 ପଟ ଲେଖା କରିଦେଲି, ଆଉ ଆମେ ସେ ଖାଇଦେଲୁ। ଆଉ ଗାଧୁଆ ତରକାରୀ ଟିକେ ଥିଲା, ସେ ଆମେ ଖାଇଦେଲୁ। ଆଉ ବାପା ମା ବି ସେ ଖାଇଦେଲେ। ଆଉ ଇଏ ତାଙ୍କର ଖାଇନାହାନ୍ତି, କାହିଁକିନା ଇଏ ତାଙ୍କର ନାହାନ୍ତି, କୁଆଡ଼େ ଯାଇଛନ୍ତି। ଫୋନ୍ କରିଥିଲି, କହିଲେ ମୁଁ ମୋର ଖାଇକି ଆଡ଼େ ଯିବି, ତମେ ସବୁ ଖାଇଦିଅ। ସେଠୁ ଆମେ ଖାଇଦେଲୁ। ଆଉ ବୋଉଙ୍କର ଆଜି କାହିଁକିନା ସାଙ୍ଗମାନେ ଔଷଧ ବୋଉଙ୍କର ସରିଗଲା, ଆଉ ଔଷଧ ନାହିଁ ତ। ଆଉ ଇଏ ବି ଯାଇଥିଲେ ସେଦିନ ମେଡ଼ିକାଲ ଟିକେ ଔଷଧ ଆଣିବା ପାଇଁ, ଆଉ ସେଠି ପ୍ରେସକ୍ରିପସନ୍ ନେଇକି ଦେଖେଇଲେ। ଇଏ କହିଲେ ମେଡ଼ିକାଲରେ ଦେଲେନି, କହିଲେ ଆଉ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ଯାଇଥିଲେ, କହିଲେ ସାଙ୍ଗେ ସାଙ୍ଗେ ଯେଉଁ ପେସେଣ୍ଟ ମାନେ ପ୍ରେସକ୍ରିପସନ୍ଟା ଦେଖେଇଥିବେ, ସେଇ ପ୍ରେସକ୍ରିପସନ୍ ହେଲେ ଯାଇ ମେଡ଼ିସିନ ଦିଆହେବ, ନ ଦିଆହେବନି। ତେଣୁ ମନା କଲେ, ପଳେଇ ଆସିଲେ। କହିଲେ ଆଉ ପଇସା ପତ୍ର ତ ନାହିଁ, ପଇସା ହେଲେ ସିନା ଆମେ ମେଡ଼ିସିନ ଆଣିବୁ। ସେଠୁ କ'ଣ କଲେ, ଗଲେ, କହିଲେ ଆଉ କିଛି ଦିନ ଯାଉ, ବୋଉଙ୍କର ମେଡ଼ିସିନ ଆଣିବୁ, କାହିଁକିନା ବୋଉଙ୍କର ଆଜି ସରିଗଲା ମେଡ଼ିସିନ ଯାହା ଥିଲା, ଆଉ ନାହିଁ ତ ମେଡ଼ିସିନ। ସେଠୁ ଯିବେ ନା କହୁଥିଲେ, କହିଲେ ଯାଇକି ନେଇକି ଆସିବି ଯେଉଁ ଚଣ୍ଡିଖୋଲରୁ। ସେ ଚଣ୍ଡିଖୋଲରେ ମିଳିଲେ ତ ଭଲ କଥା, ନହେଲେ ନାହିଁ କଟକ ଯିବା କଥା କହୁଥିଲେ। କଟକ ଯିବି, କଟକରୁ ନେଇ ଆସିବି। ଆଉ ଦେଖା ସେଦିନ ଗଲେ ତିନ୍ତି ବୁଡ଼ିକି ଔଷଧ ଆଣିବାକୁ, ଆଉ ମିଳିଲାନି, ପଳେଇ ଆସିଲେ। ମାନେ ଦେଖନ୍ତୁ, କାଲି କାହିଁକିନା ଆଜି କାଲି ଦୁର୍ଗା ଓଷା, ମଙ୍ଗଳା ଓଷା ବି କାଲି ବଢ଼ୁଥିବେ ମଙ୍ଗଳା ଓଷା। ଆଉ ସେଥିପାଇଁ ମୁଁ ଗୋଟେ ମେହେନ୍ଦି ଆଣିଥିଲି, ଆଉ ତା ଦେହରେ ଅଧା ଲଗେଇ ଦେଇଥିଲି, ଅଧା ଥିଲା। ମୁଁ କହିଲି ଯାଉଛି ମେହେନ୍ଦି ଟିକେ ବସିଛି ଏଠି, ଏଇନା କୁଆଡ଼େ ଯାଇଛନ୍ତି, ଆସିକି 10ଟା ରାତି ହେଲାଣି। ମୁଁ ସେଥିପାଇଁ ମୁଁ କହିଲି ଯାଉଛି ଟିକେ ଲଗେଇ ଦେଇ ବସିକି।
ମୋତେ ଆସେନା, ମୁଁ ସେଇଭଳିଆ ଟିକେ ଲଗେଇଦେବି, ଗାଳେଇଦେବି ଆଉ ବସିଛି, ଆଉ କ'ଣ କରିବି ଆଉ। ସଜନା ଶାଗ ଦୁଇଟା ଭାଜି ଦେଇଥିଲି ବୋଲି ବୋଉ ଆଜି କହିଲେ, ଆଉ ତୁ ଆଦେହରେ କ'ଣ ପକେଇଛୁ? ଆଉ ମୁଁ କିଛି ପକେଇନି, ଅଳ୍ପ ଦୁଇଟା ଶାଗ ସେଇଭଳିଆ ଖାଲି ପିଆଜ ଗୁଡ଼ା ଦେଇକି ଭାଜି ଦେଇଛି, କିଛି ଆଉ ନଥିଲା। ମୋତେ କହିଲେ, ତୁ ଆଉ କ'ଣ ପକେଇକି ଭାଜିଲୁନି? ମୁଁ ଆଉ କ'ଣ ଥିଲା ଆଉ ଭାଜିଥାନ୍ତି? ମୁଁ ସିନା କ'ଣ ଦେଇଥିଲି ଭାଜିଥାନ୍ତି ନା, ଆଉ କିଛି କ'ଣ ନଥିଲା ଆଉ ପକେଇବା ପାଇଁ ତା ଦେହରେ। ଆଉ ପୋଇ ଶାଗ ଦୁଇଟା ନେଇ ଆସିଲୁନି ପକେଇବି। ମାନେ ପୋଇ ଏବେ ଲଗେଇକି ଏବେ ଅଳ୍ପ ଅଳ୍ପ ମାଡ଼ୁଛି, ଆଉ ମୁଁ ତାକୁ ଛିଣ୍ଡେଇକି ଏବେ ଆଣିକି ଖାଇଦେଲେ ଆଉ କ'ଣ ଥିବ ଖାଇବା ପାଇଁ? ଆଉ ଏତେ ତ ଏବେ ତା ଦେହରେ ଖାଇଯାଉଛନ୍ତି, ମାଙ୍କଡ଼ ଆସିକି ଖାଇଯାଉଛନ୍ତି। କଥା କହିଲେ ମୋତେ ପାଟି କଲେ ବୋଉ, ଆଉ କହିଲେ ମୁଁ ଖାଇବିନି, ଆଉ ସେଇ ଶାଗ ଫାଗ ତୁ ଏ କାହିଁ ଭଲ ଲାଗୁନି, ଆଉ ତୁ କାହିଁକି ଆ ଦେହରେ ପକେଇଲୁନୁ ପୋଇ ଶାଗ ଦୁଇଟା, ଏଇଆ କହିଲେ। ତାପରେ ଯାହା ଯେମିତି ହେଇଥିଲା ଖାଇଦେଲେ ଦୁଇଟା। ତାପରେ ତରକାରୀ ଆଜି କାହିଁକିନା ଆଜି ମସଲା କିଛି ନଥିଲା ସାଙ୍ଗମାନେ, ଆଉ ସେଥିପାଇଁ ଖାଲି ସେଇ ମଟର ଦୁଇଟା ଥିଲା, ଆଉ ସେଇ ପକେଇ ଏମିତି ତରକାରୀ କରିଦେଇଛି। ଆଉ ରସୁଣ ନଥିଲା, ଅଦା ଫଦା ନଥିଲା, ଖାଲି ପିଆଜ ଜିରା ଜିରା ସେଇଟା ବାଟିଥିଲି, ସେଇଆକୁ ବାଟି ଦେଇକି ତରକାରୀ ଟିକେ କରିଦେଲି। ତେଲ ବି ଆଜି ନଥିଲା ସାଙ୍ଗମାନେ, ଆଉ ଦୋକାନରୁ ଇଏ ଯାଇଥିଲେ ଆଣିବା ପାଇଁ, ଆଉ ଆଙ୍କୁ ଅନେଇ ଅନେଇ କୁଆଡ଼େ ବି ଯାଇଥିଲେ, ଆଙ୍କୁ ଅନେଇ ଅନେଇ ଡେରି ହେଲା। ସେଠୁ ମୁଁ ଗଲି ଦୋକାନକୁ, ଇଏ କ'ଣ କଲେ, ହଉ ତୁ ଯା, ମୁଁ ପଇସା ଦେଇଦେବି, ତୁ ଯା ନେଇକି ଆସିବୁ। ସେଠୁ ମୁଁ ଗଲି ତାଙ୍କ ଦୋକାନକୁ ତେଲ ଆଣିବାକୁ, ତାଙ୍କ ଦୋକାନ ଏତେ ବନ୍ଦ ଥିଲା। ସେଠୁ ମୁଁ ପଳେଇ ଆସିଲି। ସେଠୁ ବସି ବସି ଆସି 1 ହେଇଗଲାଣି। ତାପରେ ଡେରି ହେଲା ବେଳକୁ ବହୁତ ବ୍ୟସ୍ତ ହେଉଛନ୍ତି ଖାଇବା ପାଇଁ। ସେଠୁ ମୁଁ ପଳେଇ ଆସିଲି। ସେଠୁ ପଳେଇ ଆସି କ'ଣ କରିବି ଭାବିଲି, ଆଉ ତେଲ ତ ନାହିଁ, ଯାହା ଯେମିତି ଯାହା ଯେତିକି ହଉ କରିଦେବି ବରଂ। ଆଉ ମୋ ପୁଅକୁ ପଠେଇଲି, ଆମେ ସେ ଘରୁ ତେଲ ଟିକେ ଆଣିଲା, ଆଉ ମୁଁ ଆଣିଥା ଆଜି, ତାଙ୍କ ତେଲ ନେଇ କାଲି ଦେଇ ଆସିବ। ଆଉ ସେଠୁ ଯାଇକି ଆଜି ଆଣିଲା, ଆଉ ଆଣିକି ସେଇଆକୁ ଟିକେ ଭାଜି ଦେଇଥିଲି ଶାଗ ଟିକେ ଆଉ ତରକାରୀ ଟିକେ, ସେଇ ତେଲ ଟିକେ କରିଦେଇଥିଲି। ସେଇଥିରେ ଆଜି ବୋଉ ମୋତେ କେତେ ଗାଳି କଲେ, ପାଟି କଲେ, କହିଲେ କାହିଁକି ଏମିତି ଭାଜିଲୁ ଏମିତି। ଦେଖିଲା ବେଳକୁ ପାଖକୁ କିଛି କେହି ଦେବେନି, କିଛି କରିବେନି। ଆଉ ମୁଁ ମୋ ମାନେ ମୋତେ ସିନା ଆଣିକି ପାଖକୁ ଯୋଗେଇ ଦେଲେ, ମୁଁ ତାଙ୍କୁ ଧରିକି ଦେଉଛି କି ନାହିଁ ସେ ଦେଖନ୍ତୁ। ମୁଁ ତ ମେନ୍ କଥା ହେଲା ମୋତେ ମୋ ପାଖକୁ ଦେବେନି କିଛି। ଯାହା ଇଏ ତ ଦିନେ ଯିବେ ଦିନେ ଯିବେନି କାମକୁ, ଏଇବା 2-3 ଦିନ ଯଦି କାମକୁ ଗଲେ ଏଇନା 8 ଦିନ କାମ ବନ୍ଦ, ଏଇଭଳିଆ କରିବେ। ଜମା କାମ ଧନ୍ଦାକୁ ଯାଆନ୍ତିନି ସେମିତି, କହିବେ ମୋର ଗୋଡ଼ ହେଉଛି, ମୋର ମୁଣ୍ଡ ହେଉଛି, ହାତ ହେଉଛି, ଏଇଭଳିଆ ବାହାନା କରିକି ଘରେ ରହିବେ, ଜମା କାମ ଧନ୍ଦାକୁ ଯିବେନି। ଆଉ ତା ଦେହରେ ଯଦି ମୁଁ କହିବି ପାଟି କରିବି, ତା ଦେହରେ ମୋତେ ଦୁନିଆ କଥା ପାଟି କରିବେ, ମାରିବେ। ମୁଁ କ'ଣ ଦରକାର କହିବା, ମୁଁ ସେଠି ବେଶୀ ବେଶୀ କିଛି କହେ ନା। ତାଙ୍କ ଇଚ୍ଛା ହେଲେ କାମକୁ ଯାଆନ୍ତୁ, ନା ଇଚ୍ଛା ହେଲେ ନ ଯାଆନ୍ତୁ, ମୁଁ କାହିଁକି କହିବି ଆଉ। ଆଉ ମୋତେ ଯେମିତି ଦେଲେ ମୁଁ ସେମିତି ଚଳିବି। ଆଉ ଯାଉ ଲଙ୍କା ଲୁଣ ହଉ ବରଂ ସମସ୍ତେ ଯାହା ଖାଇବେ ମୁଁ ସେଇଆ ଖାଇବି, ମୋ ଛୁଆଙ୍କୁ ସେଇଆକୁ ଦେବି। ଆଉ ଏଇଆ ଭାବି ମୁଁ କିଛି କହେ ନା। ଏତେବେଳେ ହେଲାଣି କୁଆଡ଼େ ଯାଇଛନ୍ତି ବି ଆସିନାହାନ୍ତି। ଦି ଭାଇ ଆମର ସେଠି ଶୋଇଛନ୍ତି, ବାପା ବୋଉ ସବୁ ଶୋଇଲେଣି, ଆଉ ମୁଁ ମୋର ଏଇଠି ବସିଛି ଖାଇକି। ମୁଁ ତାଙ୍କର ଆସନ୍ତୁ, କେତେବେଳେ ଆସୁଛନ୍ତି, ଆସିବେ ଯଦି ନେଇ ମୋତେ ପାଟି କରିବେ, କହିବେ ଏତେବେଳ ହେଲାଣି ଏଇଠି ଛୁଆ ଶୋଇଛନ୍ତି ମଶା ଡାଉଁଶରେ, ତୁ କ'ଣ କରୁଛୁ, ଏକଥା ବି ମୋତେ କହିବେ। ସାଙ୍ଗମାନେ, ଏବେ ଦି ଭାଇଙ୍କର ଶୋଇ ପଡ଼ିଛନ୍ତି ପାଠ ପଢ଼ୁ ପଢ଼ୁ। ତାପରେ ସନ୍ଧ୍ୟାବେଳେ ଯାହା ଦୁଇଟା ଖାଇଥିଲା, ଆଉ ଖାଇଲେନି, ତାଙ୍କ ଦୁଇ ଜଣଯାକ ଶୋଇପଡ଼ିଛନ୍ତି। ଆଉ ମୁଁ କହିଲି ଇଏ ତାଙ୍କର ଆସନ୍ତୁ, ଯାଇ ବିଛଣା ପକେଇଲେ ଶୋଇବେ ଦୁଇ ଜଣ ନେବି। ଆଉ ଇଏ ତାଙ୍କର ଶୋଇପଡ଼ିଲେ ଏଇଠି, ଆଉ ବାପା ବୋଉ ବି ସେ ଘରେ ଶୋଇପଡ଼ିଛନ୍ତି। ମଶା ଲାଗୁଛି।